ତ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓ। ତ ନିଶ୍ଚୟ ଦେଖିକି ଆସିଥିବେ କେମିତି ହେଇଛି ଭିଡ଼ିଓଟା। ତ ସିଧା ଚାଲନ୍ତୁ ଯିବା ଏଲାଇଟ୍ ମୋସନ୍ ଶିଖିବା କେମିତି ହେଉଛି। ତ ଚାଲନ୍ତୁ ଯିବା, ଏଲାଇଟ୍ ମୋସନ୍ ଓପନ୍ କରିବା। ମୁଁ ଏଲାଇଟ୍ ମୋସନ୍ ଓପନ୍ କରିନେଉଛି। ତାପରେ ତଳେ ଥିବା ପ୍ଲସ୍ ଆଇକନ୍ କ୍ଲିକ୍ କରିକି 19.16 ରଖି ରେଜୁଲେସନ୍ 1080, frame rate 30 FPS, background black, create project click କରିନେବା। ତାପରେ ଆମେ ଫାଷ୍ଟ ଗୋଟେ ଫଟୋ ଆଣିବାରି। ଆପଣ ଯେଉଁ ଫଟୋ ବି ଆଣିପାରିବେ, ମୁଁ ଏ ଫଟୋ ଆଣୁଛି ଭାରି। ଫାଷ୍ଟ ଫଟୋ ଏମିତି ଆଣିବାରି। ତାପରେ ଡିଲେଟ୍ ସାଇଡ଼୍ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ କ୍ଲିକ୍ କରିକି ଫିଲ୍ କମ୍ପୋଜିସନ୍ କରିନେବେ। ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯାଇକି ତିନି ଅପସନ୍ କ୍ଲିକ୍ କରି ଟିକେ ଏମିତି ଜୁମ୍ କରିନେବେ। ଜୁମ୍ କଲା ପରେ ସେ ଫଟୋଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବ୍ଲିଡ଼ିଂ ଆଡ଼େ ଅପୋଜିଟ୍ ଯିବେ। ଏଠି ତା'ର ଅପୋସିଟି କମେଇ ନେବେ, 60 ତକ ରଖିଦେବେ, 60 ତକ ରଖିଦେବେ, 61। ତ ତାପରେ ଗୋଟେ ଇଫେକ୍ଟ ଦେଇଥିଲି ଆମର, ଗୋଟେ ଇଫେକ୍ଟ ଦେଇଦେବା ଆମର। ସେ ଫଟୋ କ୍ଲିକ୍ କରିବେ, ସେ ଫଟୋକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଆଡ଼୍ ଇଫେକ୍ଟ ଯିବେ, ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, ଏଠି ଅକ୍ସିଲେଟ୍ ଅପସନ୍ କ୍ଲିକ୍ କରିବେ, ତା ଷ୍ଟାଣ୍ଡାର୍ଡ଼ ସେଟିଂ ଯିବେ, ତା ଯେଉଁ ଆଙ୍ଗେଲ୍ ଅଛି, ଆଙ୍ଗେଲକୁ ଏମିତି ଇନକ୍ରିଜ୍ କରିକି 90 ଡିଗ୍ରୀ କରିନେବେ, ପୁରା 90 ଡିଗ୍ରୀ, 90 ଡିଗ୍ରୀ। ଫ୍ରିକ୍ୱେନ୍ସିକି ରଖିଦେବେ 0.30, 0.30। ତାପରେ ବ୍ୟାକ୍ ଆସିଯିବେ, ତାପରେ ହେଇଗଲା। ତାପରେ ଯେଉଁ ସଙ୍ଗରେ ବନେଇବେ, ସେ ସଙ୍ଗ ଟିକେ ଏଠି ଆଣିବେ ଆଗ। ତ ମୁଁ ଫାଷ୍ଟ ସଙ୍ଗ ଟିକେ ଏଠି ଆଣୁଛି ଭାରି। ତ ପ୍ଲସ୍ ଆଇକନ୍ ଗଲି, ମିଡ଼ିଆ ଗଲି। ତ ମୁଁ ଅଲରେଡ଼ି ବନେଇକି ରଖିଛି। ତ ମୁଁ ଅଲରେଡ଼ି ବନେଇ ରଖିଛି। ତ ଏଥିରୁ ମୁଁ କ୍ଲିକ୍ କଲି, ଥ୍ରୀ ଡଟ୍ କଲି, ଏକ୍ସଟ୍ରା କଲି, ସଙ୍ଗଟିକୁ ଡିଲେଟ୍ କରିଦେଲି। ତାପରେ ସଙ୍ଗଟିକୁ ହୋଲ୍ଡ କରିକି ଏମିତି ତଳକୁ ଆଣିବାରି। ତ ଯେ ଫଟୋଟାକୁ ଏମିତି କ୍ଲିକ୍ କରିକି ଲାଷ୍ଟ ସାଙ୍ଗେ ନେଇଯିବେ, ଟାଇମର୍ ଅପସନ୍ ଯିବେ, ଏରୋରେ କ୍ଲିକ୍ କରିନେବେ, ଲାଷ୍ଟ ତକ ହେଇଯିବ। ତାପରେ ସଙ୍ଗ ଆପଣ ଯେତେବେଳେ ଲିରିକ୍ସ ଲେଖିବେ, ତ ଫାଷ୍ଟ ବହୁତ ସବୁ ଭିଡ଼ିଓରେ ହିଁ କହୁଛି, ଫାଷ୍ଟ ଆଗ ବିଟ୍ ମାର୍କ ଲଗେଇ ନେବେ। ତ ସଙ୍ଗ ଶୁଣିବେ, ସଙ୍ଗ ଶୁଣିବାକୁ ବିଟ୍ ମାର୍କ ଏମିତି ଲଗେଇ ନେବେ, ଏଇ ଟାଇପ୍ର ବିଟ୍ ମାର୍କ ଏମିତି ଲଗେଇ ନେବେ। ଯେତିକି ଆପଣ ଲିରିକ୍ସ ଅଛି, ଆପଣ ଲେଖିବେ, ବିଟ୍ ମାର୍କ ଲଗେଇ ନେବେ। ତାପରେ ମୁଁ ଗୋଟେ XML file ଦେଇଛି, ତ ସେ XML ଫାଇଲ୍କି ଯିବେ। ମୁଁ ଏଇଠି ଗୋଟେ ମୋ ଲୋଗୋ ଆଡ଼୍ କରିଦିଏ, ମୋ ଚ୍ୟାନେଲ୍ ଲୋଗୋ ଆଡ଼୍ କରିଛି। ଆପଣ ବି ଚାହିଁଲେ ପିକ୍ସଲାବ୍ ଆପ୍ରେ ଆପଣ ଚ୍ୟାନେଲ୍ ଲୋଗୋ ବନେଇକି ଏମିତି ଲେଖିପାରିବେ। ତ ମୁଁ ଚ୍ୟାନେଲ୍ ଲୋଗୋ ଏଠିକି ଆଣୁଛି ଭାରି। ତ ଚ୍ୟାନେଲ୍ ଲୋଗୋ ହିଁ ଭଲ ଲାଗିବ। ଚ୍ୟାନେଲ୍ ଲୋଗୋ ଏମିତି ଆଣିପାରି, ମୁଁ ଆଣୁଛି ଭାରି। ତାକୁ ମଝାମଝି ଏମିତି ରଖିନେବେ। ତ ତାକୁ ବି କ୍ଲିକ୍ କରିକି ଲାଷ୍ଟ ଯାଇକି ନେଇଯିବେ, ଏମିତି ବଢ଼ାଇ ଦେବେ। ତାପରେ ଲିରିକ୍ସ ଲେଖିବା। ଲିରିକ୍ସ ଲେଖିବା ପୂର୍ବରୁ ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି, ତ ଏକ୍ସେଲ୍ ଫାଇଲ୍ କି ଏକ୍ସପୋର୍ଟ କରିନେବେ। ତ ମୁଁ ଏକ୍ସେଲ୍ ଫାଇଲ୍କି ଯାଉଛି। ତ ଏଇଟା ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି। ତ ଏକ୍ସେଲ୍ ଫାଇଲ୍ ଯିବେ, ତ ସିମ୍ପଲ୍। ତ ଆମର ଯେଉଁ ଲିରିକ୍ସ ଅଛି, ଲିରିକ୍ସ କ୍ଲିକ୍ କରିବେ, ଉପରେ ଯେଉଁ ପ୍ଲସ୍ ଆଇକନ୍ କ୍ଲିକ୍ କରିକି କପି ଲେୟାର୍ କରିନେବେ। ଏଠୁ ବ୍ୟାକ୍ ଆସିଯିବେ, ସେ ଭିଡ଼ିଓକୁ ଯିବେ, ବିଟ୍ ମାର୍କ ଯିବେ, ପ୍ଲସ୍ ଆଇକନ୍ କରି ପେଷ୍ଟ କରିନେବେ। ତ ଆମର ଯେଉଁ ନେକ୍ସଟ ଭିଡ଼ିଓ ଅଛି, ତ ଏକ୍ସଟ୍ରା ପାର୍ଟ ଅଛି, ତ ପୁଣି ଲିରିକ୍ସ କ୍ଲିକ୍ କରିବେ, ଟାଇମର୍ ଯିବେ, ଏମିତି ଏରକୁ କ୍ଲିକ୍ କରିନେବେ। ତ ଆମର ଫାଷ୍ଟ ଲିରିକ୍ସ ଅଛି, ହାତରେ ତୋ ହାତ ଦେ, ଥରେ ମୋତେ ଛୁଇଁ ଦେ। ତ ସେକେଣ୍ଡ ଲିରିକ୍ସ ଲେଖିବା ପୂର୍ବରୁ ଲେଖିବେ ଯେମିତି, ତାର ଯେଉଁ ଫଣ୍ଟ ବି ଅଛି, ଫଣ୍ଟ ବି ଦେଇଦେଇଛି ଡିସ୍କ୍ରିପ୍ସନ୍ରେ, ଡାଉନଲୋଡ଼ କରିଦେବେ। ଯାହା ବି ଅଛି ମେଟେରିଆଲ୍ ଡିସ୍କ୍ରିପ୍ସନ୍, ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ ସବୁଥିରେ ଦେଇଦେଇଛି, ଲିଙ୍କ୍ ଦେଇଦେଇଛି, ଡାଉନଲୋଡ଼ କରିନେବେ। ଅଲ୍ ମେଟେରିଆଲ୍ ଦେଇଦେଇଛି, ଡାଉନଲୋଡ଼ କରିନେବେ। ତ ଆସିଗଲା। ତ ତାକୁ ଏମିତି ମୁଭମେଣ୍ଟ ଆସିଲେ ଜଷ୍ଟ ଟିକେ ଏମିତି ତଳକୁ କରିଦେବେ, ଆପଣଙ୍କ ହିସାବରେ ଆପଣ କରିବେ। ତାପରେ ଏଇଟା କ୍ଲିକ୍ କରିବେ, ପୁଣି ପ୍ଲସ୍ ଆଇକନ୍ ଯିବେ, ଏଠି କପି ଲେୟର୍ କରିନେବେ, ନେକ୍ସଟ ବିଟ୍ ଯିବେ। ତ ନେକ୍ସଟ ବିଟ୍ ଯିବେ, ପୁଣି ପ୍ଲସ୍ ଆଇକନ୍ ଦେଖି ପେଷ୍ଟ ଲେୟର୍ କରିନେବେ। ପେଷ୍ଟ ଯେଉଁ ନେକ୍ସଟ ବିଟ୍ ଯିବେ, ତ ଯେଉଁ ଏକ୍ସଟ୍ରା ପାର୍ଟ ଯାକ ଅଛି ଯେଉଁ, ତ ତାକୁ କ୍ଲିକ୍ କରିବେ, ଟାଇମର୍ ଯିବେ, ଆଉ ଏମିତି ଏରକୁ କ୍ଲିକ୍ କରିନେବେ।
ତ ଥରେ ମୋତେ ଛୁଇଁ ଏଟାକୁ ଏମିତି କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଯିବେ। ଏ ଯେଉଁ ବେକ୍ ନୋଡ଼େଲେ ଯେଉଁ ଦେଇଛି ଆମର ଫଣ୍ଟ, ତ ଫଣ୍ଟ ଦେଇଦେଇଛି, ଆଡ଼୍ କରିନେବେ ଏଥିରେ। ତ ମୁଁ ଅଲରେଡ଼ି ଆଡ଼୍ କରିସାରିଛି। ଏମିତି କାଟିଦେବେ, ଲେଖିଦେବେ। ଏମିତି ଲେଖିନେବେ। ତ ଯେତିକି ଆପଣ ଲିରିକ୍ସ ଅଛି, ଏମିତି ସବୁ ଏମିତି ଲେଖିନେବେ। ତ ପୁଣି ଏକ୍ସେଲ୍ ଫାଇଲ୍କୁ ବ୍ୟାକ୍ କରିବେ। ଏଇଟା ଗୋଟେ ଏକ୍ସେଲ୍ ଫାଇଲ୍ ଦେଇଛି ଆମର ଏଇ ଟାଇପ୍ର। ଏ ଯେଉଁ ଚାରିଟା ଅଛି ଆମର, 1, 2, 3, 4, ଚାରିଟାକୁ ଏମିତି ହୋଲ୍ଡ କରିବେ। ତ ଉପରେ ପ୍ଲସ୍ ସାଇନ୍ କରିବେ, କପି ଫୋର୍ ଲେୟାର୍ କରିନେବେ। କପି ଫୋର୍ ଲେୟାର୍ କରିନେବେ। ତାପରେ ଏ ଅପସନ୍କୁ ଯିବେ। ତ ଉପରେ ଯେଉଁ ପ୍ଲସ୍ ସାଇନ୍, ପ୍ଲସ୍ ସାଇନ୍ କରିକି ପେଷ୍ଟ ଲେୟାର୍ କରିନେବେ। ତ ଲାଷ୍ଟ ଯାକେ ପୁରା ଏମିତି ଚାରିଟାକୁ ଏମିତି ହୋଲ୍ଡ କରିବେ, ପୁରା ଏମିତି ଲାଷ୍ଟ ଯାକେ ନେଇଯିବେ, ବାଁ କରି ରହୁ, କ୍ଲିକ୍ କରିନେବେ। ତ ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଗଲା। ତ ଦେଖୁଥିବେ, ଏଇ ଟାଇପ୍ର ଭିଡ଼ିଓ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଆସିବ। ତ ଭିଡ଼ିଓ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।